ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭାଗବତ। ଆଉ ଆଜି ଆସିଛି ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କେନ୍ଦୁପଡ଼ା ରଗଡ଼ାସାହି ଗାଁକୁ। ଆଉ ଏଠାରେ ଗୋଟେ ସୁନ୍ଦର ଏକ ପରିବେଶ ଭିତରେ ଗୋଟେ ଆନୁଆଲ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ଚାଲୁ ରହିଛି। ଆଉ ଏଇ ଜାଗାରେ ଆସିକି ମୋତେ କେମିତି ଲାଗୁଛି ସେଟା ତ ମୁଁ କହିପାରିବିନି, କିନ୍ତୁ ସେ ଜାଗାକୁ ଯାଇକି ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ଫଲୋ କରିଦେବେ ଏଇ ଚ୍ୟାନେଲକୁ।
ସୁନ୍ଦର ପାସେସ୍ ବାଲିସାହି ଏଥିସହିତ ସର୍ଟ ଜରିଆରେ ସାଥୀଙ୍କୁ ଦେଇଥିଲେ। ପୁନଃ ଲମ୍ବା ରନିଂ ମଧ୍ୟ ଜନ୍ ବାଇ ମିଷ୍ଟେକ୍ ସାହାଯ୍ୟରେ ବଲଟିକୁ ରିସିଭ୍ କରିପାରିନଥିଲେ। ଚକମା ସହିତ ବଲଟି ଦ୍ରୁତ ଗତିରେ ନେବା ପାଇଁ ପ୍ରୟାସ, କିନ୍ତୁ ନା, ଅପୋଜିଟ୍ ଟିମ୍ ମଧ୍ୟ ଫେରାଇ ନେଇଯାଇଥିଲେ ପୁଣି ଥରେ ବିଟୁ ଇଲେଭେନ୍ ଏଫସି। ଏଥିସହିତ 11 ନମ୍ବର ପ୍ଲେୟାର ସୁନ୍ଦର ସଟିଂର ପ୍ରୟାସ, କିନ୍ତୁ ନା, ବଡି ସାହାଯ୍ୟରେ କ୍ଲିୟର ରିଟର୍ନ ମଧ୍ୟ ବାଲିସାହି। ଏଥିସହିତ ବାଲିସାହିଙ୍କ ଆପଣଙ୍କର ଲମ୍ବା ଖେଳାଳି ସୁନ୍ଦର ପାସେସ୍ ସାହାଯ୍ୟରେ ସାଥୀଙ୍କୁ ଦେଇଥିଲେ, କିନ୍ତୁ ନା, ମିସ୍ ପାସ୍। ସୁନ୍ଦର ସାହାଯ୍ୟରେ ସାଥୀଙ୍କ ପାଇଁ ସେଣ୍ଟରର ପାଖାପାଖି ସୁନ୍ଦର କ୍ୟାରିର ସହିତ ବିଲକୁଲ ଆଗକୁ ନେବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଏଥିସହିତ ରିଟର୍ନ ପାସ୍ ଡିଫେଣ୍ଡରଙ୍କ ପାଇଁ। ଏଥିସହିତ ସୁନ୍ଦର ପାସେସ୍ ସାହାଯ୍ୟରେ ସାଥୀଙ୍କୁ ବାଡ଼େଇଥିଲେ। ସୁନ୍ଦର ସାହାଯ୍ୟରେ ପୁଣି ଥରେ ନଜରକୁ ପକାଇବା, କିନ୍ତୁ ନା, ସମ୍ପୂର୍ଣ୍ଣ ରିସିଭ୍ ବାଇ ମିଷ୍ଟେକ୍ ଚାଲି ଯାଇଛି ବାଲିସାହିଙ୍କ ପାଖରେ। ଏଥିସହିତ ପୁନଃ ଫେରାଇ ନେଇଯାଇଥିଲେ ବିଟୁ ଇଲେଭେନ୍ ଏଫସି। ଜନ୍ 11 ନମ୍ବର ପ୍ଲେୟାର ଏଥିସହିତ ପୁଣି ଥରେ ବିଟୁ ଇଲେଭେନ୍ ଏଫସି। ସେଟା କାହିଁକି ଦେଇନାହାନ୍ତି ମଧ୍ୟ ହୋଲ୍ଡର ସହିତ ବଲଟିକୁ ରଖିଛନ୍ତି। ସୁନ୍ଦର ପାସେସ୍ ସାହାଯ୍ୟରେ ଆଗକୁ ବଢ଼ାଇଥିଲେ। ଜିରୋ ଆଙ୍ଗଲ ସାଇଡରେ ମଧ୍ୟ ସ୍କୋର କରିପାରୁଛନ୍ତି ନା ନାହିଁ।
ଗଲା ଗଲା ରେ ଗଲା।
ଏକ ବିପଦପୂର୍ଣ୍ଣ କାଟିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ହଁ, ବାଳ କି ଖେଳ ବେ ରାଜା।
ବିଡିଏଫସି ବାଲିସାହି ବନାମ ସୁପର ଇଲେଭେନ୍ ଚାଲିଛି ମଧ୍ୟ। ବନାମ ଏଫସିଏଚଏଲୱାସି ଗୋବଡ଼ିସାହି ଥାର୍ଡ ରାଉଣ୍ଡର ସେକେଣ୍ଡ ପର୍ଯ୍ୟାୟ ପାଇଁ ଏମଡିସି ଭାବରେ ପ୍ରାପ୍ତ ହେବା ଅଛନ୍ତି ଥାର୍ଡ ରାଉଣ୍ଡର ସେକେଣ୍ଡ ମ୍ୟାଚ୍ ପାଇଁ ଏବଂ ଥାର୍ଡ ରାଉଣ୍ଡର ତୃତୀୟ ପର୍ଯ୍ୟାୟରେ ଖେଳିବାକୁ ଯାଉଛନ୍ତି ଏଫସି ବୁରୁଡା ବୁର୍ରାପୁଟ, ଏଫସି ବୁର୍ରାପୁଟ ବନାମ AK48 black cobra.
ବଢିଆ ବଢିଆ।
ସୁନ୍ଦର ଭାବରେ ବର୍ତ୍ତମାନ ମଧ୍ୟ ରୋମାଞ୍ଚକ ରୋମାଞ୍ଚ ରୋମାଞ୍ଚ ଖେଳ ଚାଲିଛି ବିଏମସି ବାଲିପଡ଼ାର ମଇଦାନରେ ସେକେଣ୍ଡ।
ମିଳିବ ମିଳିବ ମିଳିବ।